2025-26 ଆର୍ଥିକ ବର୍ଷର ବିଦ୍ୟୁତ ଦର ନେଇ ଓଇଆରସିର ବଡ଼ ଘୋଷଣା। ଅପରିବର୍ତ୍ତିତ ରହିବ ବିଦ୍ୟୁତ ଦର। ଏଣିକି ଲାଗିବନି smart meter rent. Digital payment କଲେ 4% ରିହାତି। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତି ଗିରଫ। ଖାରବେଳନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗରରେ ରହୁଥିଲା। ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିବା ଅଭିଯୋଗ। ନୟାଗଡ଼ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଣ୍ଟିଲୋରେ ନୀଳମାଧବଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। କାଳିଆପଲ୍ଲୀ ସାଧାରଣ ସଭାରେ ସାମିଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ପ୍ରସ୍ତୁତ ହେଉଛି ନୂଆ ନିର୍ଦ୍ଦେଶାବଳୀ। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ଲକ୍ଷ୍ୟ। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 96,000ରୁ ଅଧିକ ପାଇଛନ୍ତି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ଉପରେ ସରକାରଙ୍କ ଫୋକସ୍। ଏବଂ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ଟ୍ୱିଟ୍ ପରେ ଚେତିଲା କୋରାପୁଟ ପ୍ରଶାସନ। ଦେଓମାଳି ପର୍ବତରେ ପ୍ରଶାସନ ପକ୍ଷରୁ ସଫେଇ। ଉଠାଗଲା ବୋତଲ, ପଲିଥିନ୍, ପ୍ଲାଷ୍ଟିକ ଆବର୍ଜନା। ନିକଟରେ ନିଜ ଫିଲ୍ମ ସୁଟିଂ ବେଳେ ଅପରିଷ୍କାରକୁ ନେଇ କରିଥିଲେ ଅସନ୍ତୋଷ।